ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, କାମ କରେ ଗାଁରେ। ସକାଳୁ ସକାଳୁ ଆଜ୍ଞା ଠାକୁରଙ୍କ ମୁହଁ ଚାହିଁକି ବାହାରି ପଡ଼ିଲି ଟିକେ ବୁଲି ଆସିବି ଆମ ଡୁବୁରି ପାଖରୁ। ସକାଳୁ ସକାଳୁ ଆଜ୍ଞା ହଗିସ୍ ପିନ୍ଧି ଖେଳୁଛି। ତାର ଆଜ୍ଞା ଦୁଇଟା ବନ୍ଧୁକ ଥିଲା, ମୁଁ ତାକୁ ପୁରା ବନ୍ଧୁକରେ ବୀରାପାନ ଷ୍ଟାଇଲରେ ଟିକେ ଖେଳିଦେଇ ଚାଲିଲି ଆମ ଗାଁ ମନ୍ଦିର ପାଖକୁ। ଆରେ, ଆପଣମାନେ ଜାଣିନାହାନ୍ତି କି ଆସନ୍ତା କାଲି ପୁରା ଆମର କଳସ ବୁଡ଼ା ହେବ, ଠାକୁରଙ୍କ ପୂଜା। ମୁଁ ଆପଣମାନଙ୍କୁ କେବେଠୁ କହିଛି, ଆପଣମାନେ 6 ତାରିଖ ଆସି ପହଞ୍ଚିବେ। କାଲି ସକାଳ 6ଟା ବେଳକୁ କଳସ ବୁଡ଼ା। ଆଜି ଦେଖୁଛନ୍ତି ଠାକୁର କଲର୍ ଆରମ୍ଭ ହେଇଗଲାଣି। ଆଉ ଗୋଟିଏ ଦିନ ଭିତରେ କଲର୍ ସରିବ। ସରିଲା ପରେ ଯାହା ହବ। ଏ ମେଘଟା କ'ଣ ଛାଡ଼ୁଛି ଆଜ୍ଞା? ପିଲାମାନେ ଓଦା ହେଇକି ସବୁ ବନ୍ଧ ପକେଇବାରେ ବ୍ୟସ୍ତ, କାହିଁକିନା ଭିତରେ ସବୁ ପାଣି ପଶିଯିବ। ତ ସାଙ୍ଗମାନେ, ଆମର ସକାଳୁ ସକାଳୁ କାମ ଚାଲିଥିଲା। ମୁଁ ଚାଲିଲି କାମ କରିଦେଇ ଟିକେ ଘରକୁ। ଘରେ ତ ଆଜ୍ଞା ବର୍ଷା ଛାଡ଼ୁନି। ଏ ବର୍ଷ ଘର ଛାଣି ନ କରି ଆଜ୍ଞା ପୁରା ଫସି ଯାଇଛି। ଦେଖୁନାହାନ୍ତି ଚାଳରେ କେମିତି ଜହ୍ନ ଦେଖାଯାଉଛି। ତ ସାଙ୍ଗମାନେ, ଏପଟେ କାନ୍ଥ ଭିଜିକି ପାଣି ପଡ଼ିକି ଟିଭି ଓଦା ହେଇଯାଉଛି ବୋଲି ପାଲ ଘୋରା ହେଇଛି। ଘର ଛାଣି ଯଦି କରିଦେଇଥାନ୍ତୁ, ଆଜି ଏ ଅବସ୍ଥା ଆମକୁ ଭୋଗିବାକୁ ପଡ଼ିନଥାନ୍ତା। ତ ସାଙ୍ଗମାନେ, ଚାଳରେ ବି ଘାସ ଉଠିଗଲାଣି ପାଣି ପଡ଼ି ପଡ଼ି। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା, ଆମେ ଚାଲନ୍ତୁ ଟିକେ ଜହ୍ନି ପୋଡ଼ିଦେବା। ଜହ୍ନି ପୋଡ଼ି ସାରି ଟିକେ ପଖାଳ ଭାତ ବାଡ଼େଇ ଦେଇକି ଦେଖିବା ଆଜି କ'ଣ କ'ଣ ସବୁ କରିବା, କ'ଣ ନାହିଁ। ତ ସାଙ୍ଗମାନେ, ପୁରା ଚାଙ୍ଗା ଜହ୍ନି ବାରିରୁ ତୋଳି ଆଣିକି ପୋଡ଼ା ହେଇଗଲା। ପୋଡ଼ା ହେଇଗଲା ପରେ ତାକୁ ଭଲ କି ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇ ଚକଟି ଦେଇ ଆଉ ଟିକେ ବାସି ପଖାଳ, ଆହା କି ମଜା! ତ ସାଙ୍ଗମାନେ, ଆମେ ତ ଆଜି ଜହ୍ନି ପୋଡ଼ା ପଖାଳ ଭାତ ଖାଇଲୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିହାତି କାଲି ଆସି ପହଞ୍ଚିବେ। ସକାଳ 6ଟା ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ରହିଲି, ଜୟ ଜଗନ୍ନାଥ।